ଅନ୍ତ୍ୟୋଦୟ ଗୃହ ଯୋଜନା ପାଣି ପ୍ରସଙ୍ଗ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ପ୍ରେସମିଟ୍। ୧ ଲକ୍ଷ ହିତାଧିକାରୀଙ୍କ ତାଲିକା କରାଯିବ, 2 ମାସ ମଧ୍ୟରେ ୱାର୍କ ଅର୍ଡର ଇସ୍ୟୁ କରିବୁ। ମାନଦଣ୍ଡ_ପୂରଣ_କରିଥିଲେ ଘର ମିଳିବ। ଚଳିତ ବର୍ଷ ୧,୬୦,୦୦୦ ଜଣଙ୍କୁ ମିଳିବ ଘର। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପାଣି ପ୍ରସଙ୍ଗ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ପ୍ରେସମିଟ୍। ୧ ଲକ୍ଷ ହିତାଧିକାରୀଙ୍କ ତାଲିକା କରାଯିବ, 2 ମାସ ମଧ୍ୟରେ ୱାର୍କ ଅର୍ଡର ଇସ୍ୟୁ କରିବୁ। ମାନଦଣ୍ଡ_ପୂରଣ_କରିଥିଲେ ଘର ମିଳିବ। ଚଳିତ ବର୍ଷ ୧,୬୦,୦୦୦ ଜଣଙ୍କୁ ମିଳିବ ଘର। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରସଙ୍ଗକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କରିଛନ୍ତି ପ୍ରେସମିଟ୍। ସିଧାସଳଖ କହିଛନ୍ତି, ୧ ଲକ୍ଷ ହିତାଧିକାରୀଙ୍କ ତାଲିକା କରାଯିବ, 2 ମାସ ମଧ୍ୟରେ ୱାର୍କ ଅର୍ଡର ଇସ୍ୟୁ କରିବୁ। ମାନଦଣ୍ଡ_ପୂରଣ_କରିଥିଲେ ଘର ତୁରନ୍ତ ମିଳିବ। ଆସିବା ପରବର୍ତ୍ତୀ ଖବରକୁ। ଜଳ ସଙ୍କଟକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବୟାନ। 2025 ମେଗା ପାଇପ୍ ୱାଟର ସପ୍ଲାଏ ସମ୍ପୂର୍ଣ୍ଣ ହେବା କଥା। ଏହା 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବ ସରକାର ପାଣି ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିଲେ। ଆମ ସରକାର ପାଣି ସମସ୍ୟାକୁ ଗୁରୁତର ସହ ନେଉଛନ୍ତି। ରାଜ୍ୟରେ ୫,୨୦,୦୦୦ ନଳକୂପ ଥିଲା। 21,300 ପାଖାପାଖି ନଳକୂପ ବିଭିନ୍ନ ଜିଲ୍ଲାରେ ଲାଗିବ। ଜଳ ସଙ୍କଟକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବୟାନ। 2025 ମେଗା ପାଇପ୍ ୱାଟର ସପ୍ଲାଏ ସମ୍ପୂର୍ଣ୍ଣ ହେବା କଥା। ଏହା 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ରହିଛି ଲକ୍ଷ୍ୟ। ପୂର୍ବ ସରକାର ପାଣି ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିଲେ। ଆମ ସରକାର ପାଣି ସମସ୍ୟାକୁ ଗୁରୁତର ସହ ନେଉଛନ୍ତି। ରାଜ୍ୟରେ ୫,୨୦,୦୦୦ ନଳକୂପ ରହିଥିଲା। ବର୍ତ୍ତମାନ 21,300 ପାଖାପାଖି ନଳକୂପ ବିଭିନ୍ନ ଜିଲ୍ଲାରେ ନୂତନ ଭାବରେ ଲାଗିବାର ବ୍ୟବସ୍ଥା ରହିଛି।